କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କମଳପୁର ଅଙ୍ଗନବାଡି କେନ୍ଦ୍ରରେ ଜାତୀୟ ପତାକା ଓଲଟା ଲାଗିଥିବାରୁ ସ୍ଥାନୀୟ କିଛି ସଚେତନ ଯୁବକ ଏହାର ଭିଡିଓ ଉତ୍ତୋଳନ କରିବାର ଖବର ଆଶା ଦିଦିଙ୍କ ପାଖରେ ପହଞ୍ଚିଥିବାରୁ ଆଶା ଦିଦି ଉତ୍ତ୍ୟକ୍ତ ହୋଇ ଅଙ୍ଗନବାଡି କେନ୍ଦ୍ରର ଗେଟରେ ପଡ଼ିଥିବା ତାଲାକୁ ପଥରରେ ଛେଚି ଛେଚି ଭାଙ୍ଗି ଲାଗିଥିବା ଜାତୀୟ ପତାକାକୁ ଉପାଡ଼ି ଫୋପାଡ଼ି ଦେଇଥିଲେ। ଏତିକିରେ ମନଶାନ୍ତ ହେଲାନି ଯେ ଉତ୍ତ୍ୟକ୍ତ ହୋଇ ଜାତୀୟ ପତାକାକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ। ଏହାକୁ ସ୍ଥାନୀୟ ବାସିନ୍ଦା ତୀବ୍ର ନିନ୍ଦା କରୁଛନ୍ତି। ସମ୍ପୃକ୍ତ ଆଶା ଦିଦିଙ୍କ ନାଁରେ ଭାଗ୍ୟଶ୍ରୀ ବାରିକ ବୋଲି ସୂଚନା ମିଳିଛି। ତେବେ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।